ହାଏ ସାଙ୍ଗମାନେ, ଜୟ ମା ବିରଜା, ଓଁ ନମଃ ଶିବାୟ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଯାଜପୁର ଟାଉନ୍ ବୈତରଣୀ କୂଳ ବରାହନାଥ ମନ୍ଦିର ପାଖରେ ଚାଲିଛି ଏକ ଧ୍ୟାନମଗ୍ନ ଶିବ ମୂର୍ତ୍ତି 153 ଫୁଟର। ଦେଖନ୍ତୁ ସାଙ୍ଗମାନେ, ଯେମିତି ଶିବ ମୂର୍ତ୍ତି ହେଇଛନ୍ତି ସେଇଭଳି ଅବିକଳ କାମ ଚାଲିଛି। 153 ଫୁଟର ଶିବ ମୂର୍ତ୍ତି ଦେଖିପାରୁଥିବେ, ବହୁତ ଦିନ ଧରି କାମ ଚାଲିଛି। 153 ଫୁଟର ଶିବ ମୂର୍ତ୍ତି ଦେଖନ୍ତୁ। ଏ ଯେଉଁ ଧ୍ୟାନମଗ୍ନ ମୂର୍ତ୍ତି ହେଇଛନ୍ତି, ଠିକ୍ ଏଇଭଳି ଧ୍ୟାନମଗ୍ନ ମୂର୍ତ୍ତି ନିର୍ମାଣ ଚାଲିଛି। ସବୁଦିନ 50ରୁ 60 ଲୋକ କାମ କରି ଚାଲିଛନ୍ତି। ବହୁତ ଦିନ ହେଲାଣି କାମ ଚାଲିଛି। ସେମାନଙ୍କ କହିବା କଥା ଯେ ଆହୁରି ଲାଗିବ, 7-8 ମାସ ଖଣ୍ଡ ଲାଗିଯିବ। ଦେଖନ୍ତୁ, ମୂର୍ତ୍ତିର 70% କାମ ସରିଗଲାଣି। ଠାକୁରଙ୍କର କାନ୍ଧ ପର୍ଯ୍ୟନ୍ତ କାମ ଚାଲି ସରି ଆସିଲାଣି। ଠାକୁରଙ୍କର ବେକ ମୁଣ୍ଡ ବାକି ଅଛି। ଆହୁରି କେତେ କ'ଣ କାମ ଅଛି, ଆହୁରି କେତେ କ'ଣ ଡିଜାଇନ୍ ହେବ, ସେ ଶ୍ରମିକମାନେ କହିବା କଥା ଆହୁରି ବହୁତ ଦିନ ଲାଗିଯିବ। ସେ କହିବା କଥା ଆହୁରି 7-8 ମାସ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, ଆମେ ଆଗରୁ ଦେଖିଥିଲେ ଓଡ଼ିଶାର ହନୁମାନ ମୂର୍ତ୍ତି, ହନୁମାନ ବାଟିକା, ଯାହାକି ରାଉରକେଲାରେ ଅବସ୍ଥିତ, 75 ଫୁଟର ହନୁମାନ ମୂର୍ତ୍ତି ଏବେ ହେବାକୁ ଯାଉଛି। ଦେଖନ୍ତୁ, ଯାଜପୁର ଟାଉନ୍ ବୈତରଣୀ ନଦୀ କୂଳ ପାଖରେ ଥିବା ଶିବ ମୂର୍ତ୍ତି ନିର୍ମାଣ ଚାଲିଛି। ଦେଖନ୍ତୁ, ଓଡ଼ିଶାର ସବୁଠୁ ଉଚ୍ଚ ମୂର୍ତ୍ତି ହେବାକୁ ଯାଉଛି ଶିବ ମୂର୍ତ୍ତି, ଯାହାକି ଧ୍ୟାନମଗ୍ନ ଶିବ ମୂର୍ତ୍ତି। ଦେଖନ୍ତୁ, ଏବେ କାମ ଚାଲିଛି। ଶହ ଶହ ଲୋକ କାମ ଚଲେଇଛନ୍ତି। ବହୁତ ଦିନ ହେଲା କାମ ଚାଲିଛି ଏଠି। ରାତି ଦିନ ଶ୍ରମିକ ଲାଗିଛନ୍ତି। ଦେଖନ୍ତୁ, ତାପରେ ବି ସେମାନଙ୍କ କହିବା କଥା ଆହୁରି 7-8 ମାସ ଭଳିଆ ଲାଗିଯିବ। 153 ଫୁଟର ମୂର୍ତ୍ତି ହେବାକୁ ଯାଉଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ସବୁବେଳ ପାଇଁ କାମ ଚାଲିଛି, ଯାହାକି ଆମ ଓଡ଼ିଶାର ବହୁତ ଉଚ୍ଚ ଶିବ ମୂର୍ତ୍ତି ହେବ, ସୁଉଚ୍ଚ ଶିବ ମୂର୍ତ୍ତି। ଭୂମିଠୁ 30 ଫୁଟ ଉଚ୍ଚରେ ନିର୍ମାଣ କରାଯାଇଛି। ଦେଖନ୍ତୁ, ଏବେ କାମ ଚାଲିଛି, ଯାହାକି ଧ୍ୟାନମଗ୍ନ ଶିବ ମୂର୍ତ୍ତି 153 ଫୁଟର ନିର୍ମାଣ ହେବାକୁ ଯାଉଛି, ନିର୍ମାଣ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, 153 ଫୁଟର ଶିବ ମୂର୍ତ୍ତି ନିର୍ମାଣ ଚାଲିଛି। ନିର୍ମାଣ ପାଇଁ 50-60 ଶ୍ରମିକ ସବୁଦିନ ପାଇଁ କାମ ଚାଲିଛି, କାମ କରୁଛନ୍ତି। ଦେଖିପାରୁଥିବେ, ବହୁତ ଉଚ୍ଚରେ ଚଢ଼ି ସେମାନେ କାମ କରୁଛନ୍ତି। ସେମାନଙ୍କ କହିବା କଥା ଯେ ଆହୁରି ଆମକୁ 6-7 ମାସ ଲାଗିଯିବ। ଆପଣମାନେ ଦେଖିବେ, ଆଉ ପୁରା ସରିଗଲା ପରେ ଆମ ଭିଡ଼ିଓ ଆମ ଚ୍ୟାନେଲରେ ବି ପୁଣି ଛାଡ଼ିବୁ, ଦେଖିପାରିବେ। ଆମ ଭିଡ଼ିଓକୁ ଯିଏ ଯେଉଁଠି ଦେଖିବେ, ଦେଖୁଛନ୍ତି, ସେମାନେ କମେଣ୍ଟରେ ଜଣାଇବେ। ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ। ଚାଲନ୍ତୁ ଦେଖିବା ଉପରର ଦୃଶ୍ୟ। ଏଠି ପାହାଚ ଅଛି ଯିବା ପାଇଁ, ପାହାଚ ଚଢ଼ି ଦେଖିବା ଉପରର ଦୃଶ୍ୟ।
ପ୍ରାୟ 20 କୋଟି ଟଙ୍କାର ଖର୍ଚ୍ଚ ହେବ ଆକଳନ କରାଯାଉଛି।
ଦେଖନ୍ତୁ ସାଙ୍ଗମାନେ, କାମ ଚାଲିଛି, ସବୁବେଳ ପାଇଁ କାମ ଚାଲିଛି। ଉପରର ଦୃଶ୍ୟ, ଯାହାକି ବରାଜୀ ମନ୍ଦିର ପାଖରେ ଥିବା ବୈତରଣୀ ନଦୀ କୂଳେ ଅବସ୍ଥିତ ଶିବ ମୂର୍ତ୍ତି, ଧ୍ୟାନମଗ୍ନ ଶିବ ମୂର୍ତ୍ତି। କାମ ଚାଲିଛି, ସରିବ 7-8 ମାସ ଲାଗିବ କହୁଛନ୍ତି। ଯାହାକି କୋରାପୁଟର ଦାମନଯୋଡ଼ିରେ ଅଛନ୍ତି ହନୁମାନଙ୍କ ମୂର୍ତ୍ତି 108 ଫୁଟର। ତେଣୁ ଏଠି ହୋଇ ନିର୍ମାଣ ଚାଲିଛି ଧ୍ୟାନମଗ୍ନ ଶିବ ମୂର୍ତ୍ତି 153 ଫୁଟର, ବହୁ ଉଚ୍ଚର ଶିବ ମୂର୍ତ୍ତି। ଦେଖନ୍ତୁ, ନିର୍ମାଣ ଚାଲିଛି।
କିଛି ଦିନ ପରେ ସରିଯିବ। ସରିଗଲା ପରେ ଆମ ଚ୍ୟାନେଲରେ ଭିଡ଼ିଓ ଛାଡ଼ିବୁ, କେମିତି କ'ଣ ହୋଇଛନ୍ତି ଶିବ ମୂର୍ତ୍ତି। ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ ଦେବେ କେଉଁଠି କେଉଁଠି ଦେଖୁଛନ୍ତି। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆମ ଭିଡ଼ିଓକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।